ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଏଇ ଉଷା ଜେନୋମି ମେସିନ୍, ଯେଉଁଟା ଆମର ୱାଣ୍ଡର ଷ୍ଟିଚ୍ ରହିଛି। ଆପଣମାନଙ୍କ ପାଖରେ ଯଦି ଏଇ ମେସିନ୍ ରହୁଛି, ହ୍ୱାଇଟ୍ ମେସିନ୍ ଯେଉଁଟା ରହୁଛି, ଆପଣମାନଙ୍କ ପାଖରେ ଯଦି ଅଛି, ଯଦି ବି କୌଣସି ପିଲା ଆପଣମାନେ ନୂଆ କରି ସେମାନେ କିଣିଛନ୍ତି ଏଇ ମେସିନ୍, ଆର ୟୁଜ୍ ଭଲସେ ଜାଣିନାହାନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ ସେଇ ଭିଡ଼ିଓ ସେୟାର କରିବି, ଯେଉଁଟାକି ପ୍ରଥମେ ଯେଉଁଟା ୟୁଜ୍ ଆସିବ, ଯେଉଁଟା ବବିନେ କେମିତି ସୂତା ପୁରେଇବେ। ଦେଖନ୍ତୁ, ଆପଣମାନେ ବବିନେ ସୂତା ପୁରେଇବା ତ ନିହାତି ଜାଣିବା ଦରକାର, କାହିଁକିନା ଏଇଟା ଆମର ଫାର୍ଷ୍ଟ ଷ୍ଟେପ୍ ରହିବ। ଦେଖନ୍ତୁ, ବବିନେ ସୂତା ଆମର ଏତିକି ଅଛି, ଆମର ଆଉ ଦରକାର ପୁରେଇବା ପାଇଁ। ସେଥିପାଇଁ ଏଇଟା କେମିତି ପୁରା ହେବ ଆଉ କେମିତି କରାଯିବ ବହୁତ ଭଲ ଉପାୟରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଏଇ ମେସିନ୍ ସାହାଯ୍ୟରେ ହିଁ ହେବ। ଯଦି ଆପଣମାନେ ନୂଆ ମେସିନ୍ କିଣିଛନ୍ତି, ତାହେଲେ ଟିକେ ପ୍ରୋବ୍ଲେମ୍ ଆପଣମାନଙ୍କୁ ହେଉଥିବ। ଯଦି ଏଇ ଭିଡ଼ିଓଟା ଦେଖିବେ, ପୁରା ଆରାମସେ ଶିଖିପାରିବେ। ଆଉ ଯଦି ଆପଣମାନେ ଯଦି ନୂଆ କିଛି ମେସିନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆର ସବୁ କାମ ସବୁ କ'ଣ ସବୁ ଅଛି, ଆଉ ଆ ଦେହରେ ବି ଷ୍ଟିଚ୍ ସବୁ ରହୁଛି। ଦେଖନ୍ତୁ, ଏଇଠି ସବୁ ବିଭିନ୍ନ ପ୍ରକାର ଷ୍ଟିଚ୍ ସବୁ ରହିଛି, ଯେଉଁଟା ଏମ୍ବ୍ରଏଡରୀ ଷ୍ଟିଚ୍, ଏଗୁଡ଼ା ସବୁ କେମିତି କରିବେ ଆଉ ଆର କାମ କ'ଣ। ଆଉ ଏଠି ଦେଖନ୍ତୁ, ରେଗୁଲେଟର ଏଠି ରେଡ଼୍ କଲର୍ ରହୁଛି, 1 2 3 4 ଏମିତି ଲେଖା ହେଇଛି, ଆର କାମ କ'ଣ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ଜାଣିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ଡୋରି କେମିତି ସହିତ ଆଉ ଗୋଟା ଆମର ଲଟକନ୍ କେମିତି ବନା ହେବ, ତା ସହିତ ବବିନେ କେମିତି ସୂତା ପୁରେଇବା। ତ ବବିନେ ସୂତା ପୁରେଇବା ପାଇଁ ଆରି ସାହାଯ୍ୟରେ ଆମେ ବବିନେ ସୂତା ପୁରେଇବା। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ ଆପଣମାନେ ବବିନେ ଏମିତି ରାଉଣ୍ଡ କରିକି ସୂତାକୁ ଘୁରାଇବା। ସୂତା ଘୁରାଇ ସାରିଲା ପରେ ଦେଖନ୍ତୁ, ଏମିତି ଲେଫ୍ଟ ରାଇଟ୍ ସାଇଡ଼କୁ ଆକୁ ଆମେ ପ୍ରେସ୍ କରିଦେବା। ସେପଟକୁ କରିଦେଲେ ସେଇଟା ଲକ୍ ହେଇକି ରହିବ। ଆଉ ତାପରେ ଏପଟେ ଯେଉଁ ସ୍କ୍ରୁଟା ଅଛି, ତା ଦେହରେ ବି ସୂତାଟାକୁ ପୁରେଇଲା ପରେ ଆମର ସୂତାଟା ରଖିବା ଷ୍ଟାଣ୍ଡରେ। ରଖିସାରିଲା ପରେ ବର୍ତ୍ତମାନ ଆମେ ଆକୁ ଚଲେଇବା। ଚଲେଇଲେ ଆମର ଏଇଟା ମେସିନ୍ଟା, ଆମର ଯେଉଁ ପେଡ଼ାଲ ଅଛି, ଗୋଡ଼ରେ ପ୍ରେସ୍ କରନ୍ତି, ସେଇଟା ଆମେ ଚଲେଇବା। ତା ପୂର୍ବରୁ ଦେଖନ୍ତୁ, ଏଇଟା ଯେଉଁଟା ହ୍ୱିଲ୍ଟା ଯେଉଁଟା ରହୁଛି, ସେଇଟାକୁ ଆମେ ପ୍ରେସ୍ କରିକି ବାହାରକୁ ବାହାର କରିଦେବା। ତାପରେ ଏଇଟାକୁ ଚଲେଇବା। ଚଲେଇଲେ ଆମର ସୂତାଟା ଗୁରେଇ ହେଲା। ତା ସହିତ ଆପଣମାନେ ଆଉ ଗୋଟା ଦେଖନ୍ତୁ, ଏଠି ଦେଖନ୍ତୁ, ସୂତାଟା ଚାଲୁଛି, କିନ୍ତୁ ମେସିନ୍ର ଯେଉଁ ଛୁଞ୍ଚି ଅଛି ସେଇଟା ଚାଲୁନି। ଯଦି ଆପଣମାନେ ଏଇଟାକୁ ପ୍ରେସ୍ କରି ପୁଣି ଭିତରକୁ ପୂରେଇ ଦେବେ, ତାହେଲେ କ'ଣ ହେବ ନା, ତାହେଲେ ଦେଖନ୍ତୁ, ଦୁଇଟା ଯାକ ଚାଲିବ। ଆମର ଯଖନ ନିଡ଼ିଲ୍ ବି ଚାଲୁଛି, ଉପରେ ସୂତା ବି ଚାଲୁଛି। କିନ୍ତୁ ଆପଣମାନେ ଯେତେବେଳେ କରିବେ, ଏଟାକୁ ହ୍ୱିଲ୍, ଆମର ଯେଉଁଟା ହ୍ୱିଲ୍ଟା ରହୁଛି, ହାତରେ ପ୍ରେସ୍ କରି ତାକୁ ବାହାରକୁ ବାହାର କରିଦେବେ। କରିଦେଲା ପରେ ଆମର ଛୁଞ୍ଚି ଚାଲିବନି, କେବଳ ରିଲ୍ଟା, ଆମର ଯେଉଁଟା ସୂତା ରହୁଛି ବବିନରେ, ସେଇଟା ଗୁରେଇ ହେବ। ତାପରେ ଏଇଟା ଦେଖନ୍ତୁ, ଆମର ବବିନରେ ସୂତା ଗୁରେଇ ହେଇଗଲା। ତାପରେ ଆମେ ଆକୁ ବବିନ୍ କେସ୍ରେ କେମିତି ପୁରେଇବା ଦେଖିବା। ଦେଖନ୍ତୁ, ଏଟାକୁ ଏମିତି ରଖିବା, ସୂତାଟାକୁ ଏମିତି ଉପର ପଟକୁ ରଖିବା। ଉପର ପଟ ରଖି ଯେମିତି ବବିନରେ ଆପଣମାନେ ଦେଖିପାରୁଛନ୍ତି, ଆକୁ ସେମିତି ପୁରେଇବା। ବବିନରେ କରିସାରିଲା ପରେ ବର୍ତ୍ତମାନ ଆମେ ଭିତରେ ସେଟ୍ କରିବା। ଦେଖନ୍ତୁ, ଆକୁ ଏମିତି ଭିତରେ ସେଟ୍ କରିବା ପୂର୍ବରୁ ବର୍ତ୍ତମାନ ଆମେ ନିଡ଼ିଲଟାକୁ ଉପରକୁ ବା ହ୍ୱିଲ୍ ସାହାଯ୍ୟରେ ଯେଉଁଟା ଥିବ ହ୍ୱିଲ୍, ସେଇଟାକୁ ଟିକେ ବୁଲେଇ ଦେଲେ ନିଡ଼ିଲଟା ଉପରକୁ ବାହାରିଗଲା। ତାପରେ ଆମେ ଏଇଟାକୁ ବବିନ୍ କେସ୍ଟାକୁ ଏମିତି ଧରିକି ତା ଭିତରେ ପୁରେଇବା। ପୁରେଇଲା ପରେ ଆକୁ ଲକ୍ କରିଦେବା। ଆକୁ ଏଇ କଭର୍ ଯାହା ବି ଅଛି, ତାକୁ ସବୁ ଏମିତି ଦେଇଦେବା। ବର୍ତ୍ତମାନ ଆମେ ଦେଖନ୍ତୁ, ଉପର ସୂତା ଯେଉଁ ଥିଲା, ସେଇଟା ଫାଷ୍ଟ ଏଥିରେ ପୁରେଇବେ। ତାପରେ ଏମିତି you ସେପ୍ରେ ଆସିବ, ମାନେ ତଳକୁ ଆଣିକି ପୁଣି ଉପରକୁ ନେବେ। ହ୍ୱିଲ୍ଟା ଯେଉଁଟା ଥିବ, ହାତରେ ଏମିତି ବୁଲେଇବେ। ବୁଲେଇଲା ପରେ ସେ ଯେଉଁ ଉପରେ ଯେଉଁଟା ହୁକ୍ ଟାଇପ୍ର ଅଛି, ତା ଦେହରେ ପୁରେଇବା। ପୁରେଇ ସାରିଲା ପରେ ତଳେ ଦୁଇଟା ହୁକ୍ ଥିବ। ଦେଖନ୍ତୁ, ଗୋଟେ ବଡ଼ ହୁକ୍ ଟାଇପ୍ର ଥିବ, ସେଥିରେ ପୁରେଇବା। ତାପରେ ଛୋଟ ହୁକ୍ ଟାଇପ୍ର ଦୁଇ ସାଇଡ଼୍ରେ ଅଛି, ଆପଣ ଯେଉଁ ପଟ ସାଇଡ଼୍ରେ ପୁରେଇଲେ ଚଳିବ। ମୁଁ ଲେଫ୍ଟ ସାଇଡ଼୍ରେ ଯେଉଁ ହୁକ୍ ଅଛି, ସେଠି ପୁରଉଛି। ତାପରେ ଛୁଞ୍ଚିରେ ପୁରେଇବା ସୂତା। ଛୁଞ୍ଚିରେ ପୁରେଇବା ପାଇଁ ଏଇଟା ଦେଇଥାଏ ଆଗରୁ ମେସିନ୍ରେ। ଆପଣମାନେ ଆକୁ ଏମିତି ଧରିକି ଆକୁ ପୁରେଇଲେ ସେଇଟା ଆରାମସେ ଛୁଞ୍ଚିରେ ଯେଉଁ ସୂତାଟା ଅଛି, ଏଇଟା ଅଟୋମେଟିକ୍ ଟାଣି ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ସୂତାଟା ଅଟୋମେଟିକ୍ ପଶିଗଲା। ଦେଖନ୍ତୁ, ଏଥିରେ ସୂତା ପୁରେଇବା ବହୁତ ଇଜି, ଆପଣମାନଙ୍କୁ ଟାଇମ୍ ବି ଲାଗିବନି। ବହୁତ କମ୍ ସମୟରେ ଆପଣମାନଙ୍କୁ ଏଇଟା ସୂତା ପୁରେଇ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କ୍ରସ୍ କପଡ଼ା ନେଉଛି, ଯେଉଁଟାକି ଆମେ ଡୋରି ବନେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇ ସୁତ ଟାଇପ୍ର କପଡ଼ା ନ ନେଇକି ଜଷ୍ଟ ଗୋଟେ ସୂତରୁ ଜଷ୍ଟ ଟିକେ କପଡ଼ା ମାନେ ଅଧିକା ଟିକେ ରଖିକି ସିଲେଇ କରିବା, କାହିଁକିନା ବେଶୀ ମୋଟା ଡୋରି ଆମକୁ ଦରକାର ନାହିଁ, ପତଳା ଡୋରି ଆମକୁ ଦରକାର। ଦେଖନ୍ତୁ, ଗୋଟେ ସିଲେଇ ପକାଇଦେଲି। ପକାଇ ସାରିଲା ପରେ ଛୁଞ୍ଚି, ଗୋଟେ ମୋଟା ଛୁଞ୍ଚି ନେବେ। ନେଇ ସାରିଲା ପରେ ଚାରି ପରସ୍ତ କରିକି ସୂତାକୁ ଛୁଞ୍ଚିରେ ଗୁରେଇବେ। ପୁରେଇ ସାରିଲା ପରେ ଦେଖନ୍ତୁ, ପୁରେଇ ସାରିଲା ପରେ ଦେଖନ୍ତୁ, ଆକୁ ଏମିତି ଜଷ୍ଟ ଗଣ୍ଠି ପକାଇଦେବେ। ଆଉ ଛୁଞ୍ଚିର ଯେଉଁ ପଛପଟା ରହୁଛି, ସେଇପଟରେ ଏମିତି ଡୋରି ଭିତରେ ଆକୁ ଆମେ ଏମିତି ଯେଉଁଟା ସିଲେଇ କରିଥିଲେ, ସେଇଥିରେ ପୂରେଇକି ବାହାର କରିଦେବା ଆରପଟକୁ। କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ସୂତାଟା ତା ଭିତରେ ରହିଗଲା। ରହିସାରିଲା ପରେ ଆକୁ ସୂତାକୁ ଟାଣିଲେ ଏଇଟା ଆମର ନଉଟି ଯିବ କପଡ଼ାଟା। କପଡ଼ାଟା ନଉଟି ଗଲେ ସେଇଟା ଆମର ସରୁ ଡୋରି ଆମର ବନିଯିବ। ତାପରେ ଦେଖନ୍ତୁ, ଯେଉଁ କପଡ଼ା ଜଷ୍ଟ ଟିକେ ଉପରେ ପଟେ ଥିବ, ସେଇଟାକୁ ଟିକେ କାଟିକି ବାହାର କରିଦେବେ। ଦେଖନ୍ତୁ, ବାହାର କରିସାରିଲା ପ୍ରଥମେ ଆପଣଙ୍କର ଯେଉଁ ଗଣ୍ଠିଟା ପକାଇଥିବେ, ଟିକେ ଅସୁବିଧା ହେବ, ସେଥିପାଇଁ ତାକୁ ଟିକେ ହାତରେ ଟିକେ ପ୍ରେସ୍ କରିଦେବେ, ମାନେ ଟାଣିକି ବାହାର କରିଦେବେ ଟିକେ।
କରିସାରିଲା ପରେ ଦେଖନ୍ତୁ, ଛୁଞ୍ଚିଟାକୁ ଟାଣିବେ, ତାରୁ ଅଟୋମେଟିକ୍ ହେଇଯିବ। ତାପରେ ବି ଦେଖନ୍ତୁ, ଛୁଞ୍ଚିଟାକୁ ଉପର ଯେଉଁ ମେସିନ୍ ଯେଉଁ ସୂତା ଗୁରାନ୍ତି, ସେଇଠି ଛୁଞ୍ଚିଟାକୁ ଗୁରେଇକି ଟିକେ ସେଟ୍ କରି ରଖିଦେବେ। ଦୁଇ ହାତରେ କପଡ଼ାଟାକୁ ଧରି ଟାଣିବା ପାଇଁ ସୁବିଧା ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ସୂତାଟାକୁ ଆମେ ପ୍ରଥମେ ଯେଉଁ ଛୁଞ୍ଚିଟାକୁ ମୁଁ ସେଇଠି ସେଟ୍ କରିକି ରଖିଦେଇଛି ଗୁରେଇ ଦେଇକି। ତାପରେ ମୁଁ ଏଠି ଦୁଇ ହାତରେ ଏଇଟାକୁ ଡୋରିଟାକୁ ମୁଁ ଟାଣୁଛି। ଟାଣିଲା ପରେ ଏଇଟା ଆମର ଡୋରି ଭଲସେ ବନେଇକି ରେଡ଼ି ହେଇଯିବ। ଆପଣମାନେ ଏଇ ପ୍ରୋସେସ୍ରେ ଡୋରି ବନେଇଲେ ଯେତେ ପତଳା କରିବା ପାଇଁ ଚାହୁଁଥିବେ, ସେତିକି ପତଳା ଆପଣମାନେ କରିପାରିବେ। ଦେଖନ୍ତୁ, କେତେ ପତଳା ଡୋରି ଆମର ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ଏଇଟା ଆମର ପ୍ୟାଚ୍ ଅଛି। ଏଇଟାକୁ ଆମେ ଯେଉଁ ଡୋରିଟା ବନେଇଲେ, ସେଇଟା ଲଟକନ୍ ହିସାବରେ ଏଇଟାକୁ ଆମେ ରେଡ଼ି କରିବା। ଆର ପ୍ରୋସେସ୍ କେମିତି ରହିବ, ମୁଁ ନେକ୍ସଟ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ, ଯେଉଁଟା ଆମର ସିଧା ପଟ ଥିବ, ସିଧା ପଟକୁ ସିଧା ପଟ ଏମିତି ମୁହାଁମୁହିଁ କରି ରଖିବା। ରଖିଲା ପରେ ଆକୁ ଆମେ ଦେଖନ୍ତୁ ସିଲେଇ କରିବା କେମିତି। ଦେଖନ୍ତୁ, ଯେଉଁଟା ଗାର ମୁଁ ଦେଲି, ସେଇ ପଏଣ୍ଟରୁ ଯାକେ ହିଁ ଆରମ୍ଭ କରି ଆର ପଏଣ୍ଟରେ ଆମେ ଶେଷ କରିବା, କାହିଁକିନା ମଝିରେ ଆମର ଫାଙ୍କା ରହିବା ଦରକାର। ଦେଖନ୍ତୁ, ଗୋଟେ ଗାର ଯେଉଁଟା ଚିହ୍ନ ଦେଇଥିଲି, ସେଇଠୁ ଆମର ସିଲେଇଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଯେଉଁ ସେପ୍ ଯେଉଁ ଅଛି, ଆମେ ଯେଉଁଟା ଆମର ଯେଉଁ ଫୁଲର ଯେଉଁ ସେପ୍ ଅଛି, ସେଇଠି ହିଁ ଆମେ ଡୋରିଟାକୁ ଏମିତି ରଖିବା। ଭିତର ପଟେ ଏମିତି ରଖିକି ଆକୁ ସିଲେଇ କରିବା। ଏମିତି ପ୍ୟାଚ୍ ଆପଣମାନେ ଚାହୁଁଥିବେ ଯଦି ଘରେ ବନେଇବେ, ଆରାମସେ ବନେଇ ପାରିବେ, କାହିଁକିନା ଏଇଟା ଆମର ଏଇଟା ଆରି ୱାର୍କ ହେଇଛି। ଏଇ ଯେଉଁ ଫୁଲଟା ଆପଣ ଦେଖୁଛନ୍ତି, ଯେଉଁ ପ୍ୟାଚ୍ଟା, ସେଇଟା ଆରି ୱାର୍କ ହେଇଛି, ଯେଉଁଟା ମୁଁ ନିଜେ ବନେଇଛି ଏଇଟା ହାତରେ। ଦେଖନ୍ତୁ, ଏଇଟା ଯେଉଁଟା ଲକ୍ ମୁଁ ଯେଉଁଟା ଚିହ୍ନ ଦେଇଥିଲି, ଚକ୍ ଚିହ୍ନ ଦେଇଥିଲି, ସେଇ ଯାକେ ହିଁ ମୁଁ ଏଇଟା ସିଲେଇ କରିଲି, ତଳକୁ ସିଲେଇ କଲିନି। ବର୍ତ୍ତମାନ ଯେଉଁ ଏକ୍ସଟ୍ରା କପଡ଼ା ଅଧିକା ରହୁଛି, ସେଇଟାକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ବାହାର କରିସାରିଲା ପରେ ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଛୋଟ ଛୋଟ କଟ୍ ମାର୍କ ଦେଇଦେବା, କାହିଁକିନା ଯେତେବେଳେ ଆମେ ନଉଟେଇବା ଆକୁ ଯେମିତିକି ଆମର କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ କଟ୍ ମାର୍କ ଦେଇଦେବା। ଦେଖନ୍ତୁ, ଦେଇସାରିଲା ପରେ ବର୍ତ୍ତମାନ ଡୋରିଟାକୁ ବାହାର କରିବା ତା ଭିତରକୁ, ଆଉ ଯେଉଁଟା ଓଲଟା ପଟ ଥିବ ତାକୁ ସିଧା କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଲଟକନ୍ ଆମର ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ ଆମର ରହୁଛି କ'ଣ ନା, ଏ ଯେଉଁଟା ରହିଲା ଆକୁ ଆମେ ସିଲେଇ କରିବା। ତା ପୂର୍ବରୁ ଆମେ କିଛି ତୁଳା ନେବା। କିଛି ତୁଳା ନେଇକି ତାକୁ ସେଇ ଯେଉଁ ଲଟକନ୍ଟା ଆମେ ବନେଇଲେ ତା ଭିତରେ ଏମିତି ପୂରେଇବା। ପୂରେଇଲା ପରେ ଏଇଟା ଟିକେ ଫୁଲକା ହେଇକି ରହିଲା, ଯେଉଁଟାକି ତା'ର ଯେଉଁ ଫୁଲଟା ଆମର ହେଇଛି ପୁରା ଏମିତି ଉଠିକି ବାହାରିକି ଦେଖାଯାଉଛି, ମାନେ ପୁରା ଯେମିତି ଫୁଲଟା ଫୁଟିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଆଉ ଯେଉଁ ଏକ୍ସଟ୍ରା ଆମର ଯେଉଁ ଫାଙ୍କା ଥିଲା, ତାକୁ ଆମେ ମାନେ ନର୍ମାଲ୍ ଛୁଞ୍ଚି ସୂତା ଯେଉଁ ଥିବ, ସେଇଥିରେ ହାତରେ ତାକୁ ଆମେ ସିଲେଇ କରିଦେବା। କପଡ଼ା ସବୁ ଯେତିକି ରହିଲା ତାକୁ ଆମେ ଏମିତି ଭିତରକୁ ପୂରେଇଦେବା। ଭିତରକୁ ପୂରେଇଲା ପରେ ତାକୁ ଆମେ ସିଲେଇ କରିବା। ନର୍ମାଲ୍ ସିଲେଇ, ଯେମିତି ଡାବ ସିଲେଇ ଯେଉଁ କହନ୍ତି, ସେଇ ଟାଇପ୍ର ସିଲେଇ ଜଷ୍ଟ ଟିକେ ଟିକେ ଏମିତି ରଖିକି କରିବା। ଦେଖନ୍ତୁ, ଯେତିକି ଆମର ଖୋଲା ଥିଲା ସେତିକି ମୁଁ ଏଠି ସିଲେଇ କରିଦେଇକି ଆକୁ ଆମେ ଗଣ୍ଠି ପକାଇକି ବାହାର କରିଦେବା। ଆପଣମାନଙ୍କୁ ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ଅନ୍ୟ ପ୍ରକାର ଭିଡ଼ିଓ କ'ଣ ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଦୁଇଟା ଲଟକନ୍ ଆମର ଏଠି ରେଡ଼ି ହେଇଯାଇଛି।